ଜୟ ଜଗନ୍ନାଥ ପିଲାମାନେ, ଚାଲନ୍ତୁ ଜାଣିବା ସେପ୍ଟେମ୍ବର ମାସର ନୂତନ ନିଯୁକ୍ତି ବିଷୟରେ। ପିଲାମାନେ, ଆଜି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଚାରୋଟି ଜିଲ୍ଲାର ନିଯୁକ୍ତି ବିଷୟରେ ଡିଟେଲ୍ସ କହିବି, ଯେଉଁଥିରେ କି ଅଛି ଗଞ୍ଜାମ ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା ଓ କଟକ ଜିଲ୍ଲା। ତ ସମସ୍ତ ପିଲାମାନଙ୍କୁ ମୋର ଛୋଟ ଅନୁରୋଧ, ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆପଣମାନେ ଆରାମସେ ବୁଝିପାରିବେ, ଚାକିରି ମଧ୍ୟ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା, ଆଉ ଡେରି କରିବା ନାହିଁ। ପ୍ରଥମେ ଦେଖିବା ପିଲାମାନେ, ଗଞ୍ଜାମ ଜିଲ୍ଲାର ଜବ୍ଟି ଯେଉଁ ଆସିଛି, ଏଇଟା ଆସିଛି। ଦେଖନ୍ତୁ ପିଲାମାନେ, ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି, ଯେଉଁଥିରେ କି ସାଇନ୍ସ ଅଟୋନମସ୍ କଲେଜ, ଗଞ୍ଜାମ ଜିଲ୍ଲା। ଲାଷ୍ଟ ଡେଟ୍ ରଖାହେଇଛି 6 ସେପ୍ଟେମ୍ବର 2024ରେ। ପଦବୀ ରହିଛି lecturer, lab assistant, DO, lab attendant। 15ଟା ପଦବୀ ରହିଛି ପିଲାମାନେ। କ୍ୱାଲିଫିକେସନ୍ ଦରକାର, PG କରିଥିଲେ ଆପଣମାନେ ଆବେଦନ କରିପାରିବେ। ଗ୍ରାଜୁଏସନ୍ ଆଉ +2 କରିଥିଲେ ମଧ୍ୟ ଆପଣ ଆବେଦନ କରିପାରିବେ। ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି ପ୍ରୋସେସ୍ ଡେଟ୍ଟା 6 ସେପ୍ଟେମ୍ବର 2024ରେ। ତ ମୁଁ ଡିଟେଲ୍ସ ଡାଉନଲୋଡ଼ କରିଦେଉଛି ପିଲାମାନେ, ଆପଣମାନେ ଗୋଟେ କନଫର୍ମ ହେଇଯିବେ। ଦେଖନ୍ତୁ ପିଲାମାନେ, ଆସିଥିବା ନୋଟିଫିକେସନ୍ଟି ସାଇନ୍ସ କଲେଜ ଅଟୋନମସ୍ ଗଞ୍ଜାମର ମୁଁ ଡାଉନଲୋଡ଼ କରିଦେଲି, ଯେଉଁଥିରେ କି ଦେଖିବା ପଦବୀ କ'ଣ ରହିଛି। ସର୍ବପ୍ରଥମେ କହିଦେଉଛି ୱାକିଂ ଇଣ୍ଟରଭ୍ୟୁଟା ଆଉ ଥରେ ପିଲାମାନଙ୍କୁ। ୱାକିଂ ଇଣ୍ଟରଭ୍ୟୁ ରହିଛି 10ଟା ରହିଛି, 6/9/2024 ରହିଛି। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ ଏଇଟା, ଏଇ ଡେଟ୍ରେ ଆପଣଙ୍କର ଏକ୍ଜାମଟା ହେବ। ଆପଣମାନେ ବୁଝନ୍ତୁ ପିଲାମାନେ, ନହେଲେ ଜବ୍ ପାଇବେନି ପିଲାମାନେ। ଯେଉଁ ପିଲାମାନେ ବୁଝିବା ପାଇଁ ଚେଷ୍ଟା କରି ଆପଣ ନିଶ୍ଚୟ ଜବ୍ ପାଇପାରିବେ। ବହୁତ ଜବ୍ ଆସୁଛି ଆଗକୁ। ପ୍ରଥମେ ଦେଖିବା ଲେକ୍ଚରର ପଦବୀ। ଏଥିରେ 10ଟା ରହିଛି, ଯେଉଁଥିରେ କି କେମିଷ୍ଟ୍ରି ଡିପାର୍ଟମେଣ୍ଟରେ ଗୋଟେ ରହିଛି, ଇକୋନୋମିକ୍ସରେ ଦୁଇଟା, ଇନଫର୍ମେସନ୍ ଟେକ୍ନୋଲୋଜିରେ ଗୋଟେ, ଓଡ଼ିଆରେ ଦୁଇଟା, ଜୁଓଲୋଜି ଚାରିଟା। ଟୋଟାଲ ରହିଛି 10ଟା ପଦବୀ ପିଲାମାନେ ଲେକ୍ଚରର ପାଇଁ। କେଉଁମାନେ ଲେକ୍ଚରର ପଦବୀ ପାଇଁ ଆବେଦନ କରିପାରିବେ ନା minimum 55% mark at PG degree level। ଯଦି ଆପଣଙ୍କର PG ଲେବୁଲରେ 55% ମାର୍କ ରହିଥିବ, ଦେନ୍ ଆପଣମାନେ ଆବେଦନ କରିପାରିବେ। Preference will be given PhD। ଯେଉଁମାନେ PhD କରିଥିବେ ସେମାନେ ମଧ୍ୟ ଆବେଦନ କରିପାରିବେ ଆଣ୍ଡ ନେଟ୍ କ୍ୱାଲିଫାଇଡ୍ କରିଥିବା ପିଲାମାନେ ମଧ୍ୟ ଆବେଦନ କରିପାରିବେ ଲେକ୍ଚରର ପଦବୀ। ତାପରେ ପିଲାମାନେ ଦେଖିବା ଲାବ୍ ଆସିଷ୍ଟାଣ୍ଟ, ଯେଉଁଥିରେ କି ଦୁଇଟା ପଦବୀ ରହିଛି ଲାବ୍ ଆସିଷ୍ଟାଣ୍ଟ ପାଇଁ। କେମିଷ୍ଟ୍ରି ଡିପାର୍ଟମେଣ୍ଟ ପାଇଁ ଗୋଟେ ରହିଛି, ଆଉ ଗୋଟେ ଇନଫର୍ମେସନ୍ ଟେକ୍ନୋଲୋଜି IT ପାଇଁ ଗୋଟେ ରହିଛି। କେମିଷ୍ଟ୍ରି ଡିପାର୍ଟମେଣ୍ଟରେ ଯେଉଁମାନେ BSc in chemistry honours, ଯେଉଁ ପିଲାମାନେ BSc in chemistry honours କରିଥିବେ, ସେମାନେ ଲାବ୍ ଆସିଷ୍ଟାଣ୍ଟ ପାଇଁ କେମିଷ୍ଟ୍ରି ଡିପାର୍ଟମେଣ୍ଟରେ ଆବେଦନ କରିପାରିବେ। ତାପରେ ରହିଛି ପିଲାମାନେ BSc computer science କିମ୍ବା BSc information technology or BCA। ଏଇ ସବଜେକ୍ଟ ଯେଉଁମାନେ କରିଥିବେ, ତ ସେମାନେ ଇନଫର୍ମେସନ୍ ଟେକ୍ନୋଲୋଜିରେ ଆବେଦନ କରିପାରିବେ। ତାପରେ ପିଲାମାନେ ଦେଖିବା ପଦବୀଟି ଡାଟା ଏଣ୍ଟ୍ରି ଅପରେଟର ଯେଉଁ ପଦବୀ ରହିଛି। ଏଥିରେ ଦେଖନ୍ତୁ ପିଲାମାନେ, ଦୁଇଟା ପଦବୀ ରହିଛି, ଯେଉଁଥିରେ କି କ୍ୱାଲିଫିକେସନ୍ ଦରକାର must be pass bachelor degree। ଆପଣମାନେ ବ୍ୟାଚଲର ଡିଗ୍ରୀ କରିଥିବେ ଏନି ଷ୍ଟ୍ରିମ୍, ଯେକୌଣସି ଷ୍ଟ୍ରିମ୍ରେ ଯଦି ଆପଣ ବ୍ୟାଚଲର ଡିଗ୍ରୀ କରିଥିବେ ୱିଥ୍ ସାର୍ଟିଫିକେସନ୍ PGDCA, ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ବି ଦରକାର, ଦେନ୍ ଆପଣ ଏଥିରେ ଆବେଦନ କରିପାରିବେ। ତାପରେ ଦେଖିଦେବେ ପିଲାମାନେ ଲାବ୍ ଆଟେଣ୍ଡାଣ୍ଟ। ଲାବ୍ ଆଟେଣ୍ଡାଣ୍ଟ ପାଇଁ ଗୋଟେ ପଦବୀ ରହିଛି, ଯେଉଁଟାକି ଇନଫର୍ମେସନ୍ ଟେକ୍ନୋଲୋଜି ରହିଛି ଗୋଟେ। +2 pass any stream, ଯେକୌଣସି ବ୍ରାଞ୍ଚ ଯଦି ଆପଣ +2 ପାସ୍ କରିଥିବେ, ହେଭିଂ ଏକ୍ସପିରିଏନ୍ସ ୱିଥ୍ ITI, ଯଦି ଆପଣଙ୍କର ITI certificate ଥିବ ମଧ୍ୟ, ତେବେ ଆପଣ ଏଥିରେ ପାଇପାରିବେ। +2 pass any stream with ITI। ଦେଖନ୍ତୁ ପିଲାମାନେ, ମୁଁ ଆପଣଙ୍କୁ କହିଦେଲି ଡିଟେଲ୍ସ, ଯେଉଁଟାକି ଆସିଥିଲା ଗଞ୍ଜାମ ଜିଲ୍ଲାର ନିଯୁକ୍ତିଟି, ଗଞ୍ଜାମ ସାଇନ୍ସ କଲେଜର ମୁଁ ଆପଣମାନଙ୍କୁ କହିଦେଲି। ତ ସମସ୍ତ ପିଲାମାନଙ୍କୁ ଅନୁରୋଧ କରିବି, ଆପଣମାନେ ଯାଆନ୍ତୁ, ଏଇ ଯେଉଁ ୱାକିଂ ଇଣ୍ଟରଭ୍ୟୁଟି ଆଟେଣ୍ଡ କରନ୍ତୁ। ଠିକ୍ ଅଛି ପିଲାମାନେ, ଆଉ ଯଦି କିଛି ଆପଣମାନଙ୍କୁ ଡାଉଟ୍ ହେଉଛି, ଆପଣମାନେ କମେଣ୍ଟ ମାଧ୍ୟମରେ କମେଣ୍ଟ ମଧ୍ୟ କରିପାରିବେ। ତ ଏବେ ନେକ୍ସଟ ନିଯୁକ୍ତି ବିଷୟରେ ଆଲୋଚନା କରିବା, ଯେଉଁଟାକି ଆସିଛି ପିଲାମାନେ ଫକୀର ମୋହନ ମେଡ଼ିକାଲ କଲେଜ ତରଫରୁ ଆସିଛି। ବାଲେଶ୍ୱର ଜିଲ୍ଲାର ଜବ୍ ବିଷୟରେ ଆଲୋଚନା କରିବା। ଫକୀର ମୋହନ କଲେଜରୁ, ସରି, ଫକୀର ମୋହନ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲରୁ ନିଯୁକ୍ତିଟା ଆସିଛି, ଆପଣମାନେ ଦେଖିପାରୁଥିବେ, ଯେଉଁଥିରେ କି ପୋଷ୍ଟ ରହିଛି ମେଡ଼ିକାଲ ଅଫିସର। ମେଡ଼ିକାଲ ଅଫିସର ପଦବୀଟି ରହିଛି। ଏଥିରେ ଦେଖିବା ଗୋଟେ ପଦବୀ ରହିଛି ପିଲାମାନେ, ସାଲାରୀ 63,152 ପ୍ଲସ୍ ଇନସେଣ୍ଟିଭ୍ ରହିଛି। ତ ଏଇଟା ବି ୱାକିଂ ଇଣ୍ଟରଭ୍ୟୁ ରହିଛି। ତ ଆପଣମାନେ ଅଧିକ ଜାଣିବା ପାଇଁ ହେଲେ ତାର ଯେଉଁ ଅଫିସିଆଲ ସାଇଟ୍ ଦିଆହେଇଛି, https://baleswar.odisha.gov.inକୁ ଆପଣ ଭିଜିଟ୍ କରିପାରିବେ। ଇଏ ତ ଥିଲା ବାଲେଶ୍ୱରର ଡିଷ୍ଟ୍ରିକ୍ଟର ନିଯୁକ୍ତିଟି। ତାପରେ ନେକ୍ସଟ ପଦବୀଟି ଦେଖିବା ପିଲାମାନେ, ବାରିପଦାର ନିଯୁକ୍ତି ଆସିଛି ଏଇଟା।
ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ୟୁନିଭର୍ସିଟିର ଜବ୍ଟି ଆସିଛି। ବାରିପଦା, ତକତପୁର, ମୟୂରଭଞ୍ଜର ଜବ୍ଟି ଆସିଛି ପିଲାମାନେ, ଯେଉଁଥିରେ କି ପୋଷ୍ଟ ରହିଛି JRF, junior research fellow ପଦବୀଟି ରହିଛି। ଏଇଥିରେ ଦେଖନ୍ତୁ, ଡିପାର୍ଟମେଣ୍ଟ ଅଫ୍ ଏଇ ଡିପାର୍ଟମେଣ୍ଟରେ ରହିଛି, ଡିପାର୍ଟମେଣ୍ଟ ଅଛି PG department of geology, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ। ଏଇ ତାଙ୍କର PG ଡିପାର୍ଟମେଣ୍ଟରେ ଜବ୍ଟି ତାଙ୍କର ଦରକାର ଅଛି। ପ୍ରୋଜେକ୍ଟ ଟେନର 36 ମନ୍ଥ, 36 ମନ୍ଥ ଆପଣଙ୍କର ଚାକିରି ରହିବ। ତାପରେ ଏକ୍ସଟେନ୍ସିବୁଲ୍ ହେଇପାରେ ପିଲାମାନେ, କାହିଁକି ନା ପ୍ରୋଜେକ୍ଟ ଜବ୍ ଗୁଡ଼ାକ ସେମିତି ହୁଏ। ତାପରେ ଦେଖିବେ ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ ଦରକାର। BS 4 year program, B Pharm, MBBS, integrate BA, MS, MSc, B BTech with 55%। ଏଇସବୁ ଯେଉଁ ପିଲାମାନେ କୋର୍ସ କରୁଛନ୍ତି, ସେମାନେ ଏଥିରେ ଆବେଦନ କରିପାରିବେ। ଏଜ୍ ଲିମିଟ୍ 28 ବର୍ଷ ପର୍ଯ୍ୟନ୍ତ ରଖାହେଇଛି। ତାପରେ ଦେଖିତେ ସାଲାରୀ ପିଲାମାନେ ଦେଖନ୍ତୁ, 37,000 ମାସକୁ ରଖାହେଇଛି। ଆପଣ ଆବେଦନ କିପରି, how to apply ଦେଖିନେବା, କିପରି ଆବେଦନ କରିବେ। Interested candidate must apply with the following document. କ'ଣ କରିବେ? Biodata, scan copied marksheet, certificate, ତାପରେ ଆପଣଙ୍କର ଯାହା ସବୁ ଡକୁମେଣ୍ଟ ଥିବ, ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ମେଟ୍ରିକ୍ ସାର୍ଟିଫିକେଟ୍, ସବୁ ପ୍ରକାର ଆପଣ ରିଜ୍ୟୁମ୍ ଆପଣ କ'ଣ କରିବେ ନା ଏଇ ଯେଉଁ ମେଲ୍ ID ଦିଆହେଇଛି, chuka.mohapatra@odisha.gov.inକୁ ବିଫୋର୍ 15 ସେପ୍ଟେମ୍ବର 2024 ପୂର୍ବରୁ ଆପଣଙ୍କୁ ଇମେଲ୍ କରିବା ପାଇଁ ପଡ଼ିବ। କେବଳ ଇମେଲ୍ କରିବା ପାଇଁ ପଡ଼ିବ। ଯଦି କିଛି ଡାଉଟ୍ ହୁଏ, ଆପଣମାନେ ମଧ୍ୟ କଣ୍ଟାକ୍ଟ କରିପାରିବେ। ନମ୍ବର ମଧ୍ୟ ଦିଆହେଇଛି, ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ତ ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଲି, ଯେଉଁଟାକି ବାରିପଦାର ଜବ୍ ଆସିଥିଲା କି କମେଣ୍ଟ କରିଥିଲେ ବାରିପଦାର। ମୁଁ ସମସ୍ତ ପିଲାଙ୍କୁ ଅନୁରୋଧ କରିବି, ଆପଣମାନେ ଦେଖନ୍ତୁ, ଯଦି ଆପଣମାନେ ଏ ଜବ୍ ପାଇଁ ଇଲିଜିବୁଲ୍ ହେଇପାରୁଛନ୍ତି, ଆପଣମାନେ ସମସ୍ତଙ୍କୁ ଅନୁରୋଧ କରିବି ଯାଆନ୍ତୁ ଇଣ୍ଟରଭ୍ୟୁ ଦେବା ପାଇଁ। ତାପରେ ଦେଖିବା ପିଲାମାନେ, ଯେଉଁ ଜବ୍ଟି ଅଛି, ଏଇଟା ଶେଷ ଜବ୍ଟି କଟକ ଜିଲ୍ଲାର, ଯେଉଁଟାକି ଅଫିସ୍ ଅଫ୍ the principal ବାଙ୍କି କଲେଜରୁ ଆସିଛି ପିଲାମାନେ। ଏଇଟା ବାଙ୍କିର ନିଯୁକ୍ତିଟି, ଯେଉଁଟାକି ବାଙ୍କି କଲେଜ ଅଟୋନମସ୍ କଲେଜର ନିଯୁକ୍ତିଟି ଆସିଛି ପିଲାମାନେ, କଟକ ଓଡ଼ିଶାର। ୱାକିଂ ଇଣ୍ଟରଭ୍ୟୁ ରହିଛି ଏଇ ଡେଟ୍ରେ, 10/9/2024ରେ ଇଣ୍ଟରଭ୍ୟୁଟି ଅଛି, ଯେଉଁଥିରେ ଦେଖନ୍ତୁ PG guest faculty in political science and geology, guest faculty ଆବଶ୍ୟକ ପିଜିରେ ସାଇନ୍ସ ଜିଓଲୋଜି ରହିଛି। ୱାନ୍ ଇଚ୍, ପ୍ରତ୍ୟେକର ଗୋଟେ ଗୋଟେ ରହିଛି। Qualification MPhil, PhD, NET with minimum 55% ଯଦି ରଖିଥିବେ, ଏମ୍ଫିଲ୍ କରିଥିବେ, PhD କରିଥିବେ କିମ୍ବା ନେଟ୍ କରିଥିବେ ଆଉ ମିନିମମ୍ 55% ରଖିଥିଲେ ଆପଣ ଏଥିରେ ଆବେଦନ କରିପାରିବେ। UG faculty in anthropology, ଏଥିରେ ଗୋଟେ ପଦବୀ ରହିଛି ଆନ୍ଥ୍ରୋପୋଲୋଜି ଡିପାର୍ଟମେଣ୍ଟରେ, ଯେଉଁଥିରେ MA minimum 55% mark ରଖିଥିବେ PG ଲେବୁଲରେ, ଦେନ୍ ଆପଣ ଏଥିରେ ଆବେଦନ କରିପାରିବେ। Interested candidate to attend the interview own experience. ଆପଣମାନେ ଦେଖନ୍ତୁ, ଯେକୌଣସି ୱାକିଂ ଇଣ୍ଟରଭ୍ୟୁ ଯାଉଛନ୍ତି, ନିଜର ତ ସେଇଟା ଲେଖିବା ଯାହା ଲେଖା ହଉ ନ ହଉ, ଆପଣମାନେ ଯେକୌଣସି ଆମ ଓଡ଼ିଶାର ଯେକୌଣସି ୱାକିଂ ଇଣ୍ଟରଭ୍ୟୁ ଯାଉଛନ୍ତି କି ଓଡ଼ିଶା ବାହାରେ ବି ଯେକୌଣସି ୱାକିଂ ଇଣ୍ଟରଭ୍ୟୁ ଯାଉଛନ୍ତି, ସବୁବେଳେ ନିଜର ଡକୁମେଣ୍ଟ, ନିଜର ରିଜ୍ୟୁମ୍, ନିଜର ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ନିଜର ଅରିଜିନାଲ୍ ସାର୍ଟିଫିକେଟ୍, ଜେରକ୍ସ କପି, ସବୁ ଡକୁମେଣ୍ଟ ନେଇକି ଯାଆନ୍ତୁ ପିଲାମାନେ। ୱାକିଂ ଇଣ୍ଟରଭ୍ୟୁ ମାନେ ସବୁ ଡକୁମେଣ୍ଟ ନେଇକି ଯିବେ। Pass size photograph, Aadhaar card କହିବା ପାଇଁ ପଡ଼ିବନି, ଏତିକି ଜାଣିବେ ନା, ନହେଲେ ଆପଣ ଜବ୍ କେମିତି ପାଇବେ କୁହନ୍ତୁ ପିଲାମାନେ? ଆପଣମାନେ ମାଇଣ୍ଡରେ ସବୁବେଳେ ସେଟ୍ କରିବା ପାଇଁ ପଡ଼ିବ, ୱାକିଂ ଇଣ୍ଟରଭ୍ୟୁ ଆମେ ଯାଉଛେ ମାନେ ଆମର ସବୁ ପ୍ରକାର ଡକୁମେଣ୍ଟ ନେଇକି ଯିବା। ଏମିତି ମୁଁ କହୁଛି ପିଲାମାନେ, ଗୋଟେ ଗୋଟେ ଜାଗା ଅଛି, ଆପଣ ଯିବେ, ଗୋଟେ ଜେରକ୍ସ କରିବା ପାଇଁ ପାଇବେନି। ବହୁତ ଏମିତି ଗୋଟେ ଗୋଟେ ଜାଗାରେ, ରୁରାଲ୍ ଜାଗାରେ କଲେଜ ଗୁଡ଼ାକ ବି ଥାଏ। ତ ସେଥିପାଇଁ ଅନୁରୋଧ, ଆପଣମାନେ ନିଜ ଡକୁମେଣ୍ଟ ନେଇକି ଯାଆନ୍ତୁ ନା। ଯାଇକି ଆପଣ ସେଠି ଅସୁବିଧା ହେବେ କାହିଁକି? ଆପଣମାନେ ପୁଣି ଆପଣଙ୍କର ଇମ୍ପ୍ରେସନ୍ ଯଦି ଖରାପ ହେଇଯିବ, ଆପଣ ସେ ରିଜେକ୍ଟ ବି କରିଦେଇପାରନ୍ତି। ତେଣୁ ସବୁ ଡକୁମେଣ୍ଟ ନେଇକି ଯାଆନ୍ତୁ। ଠିକ୍ ଅଛି ପିଲାମାନେ, ତ ମୁଁ ଆପଣମାନଙ୍କୁ ଚାରିଟି ଜିଲ୍ଲାର ଆସିଥିବା ଜବ୍ ବିଷୟରେ ସମସ୍ତଙ୍କୁ ଜଣେଇଦେଲି। ଏବେ ପିଲାମାନେ ଆପଣମାନଙ୍କ କାମ, ଆପଣମାନେ ଯାଇକି ଆବେଦନ କରନ୍ତୁ। ଆଉ ଯଦି କିଛି ଡାଉଟ୍ ହୁଏ, ଆପଣମାନେ କମେଣ୍ଟ ମାଧ୍ୟମରେ କମେଣ୍ଟ କରିପାରନ୍ତି। ଯେଉଁ ପିଲାମାନେ ଆହୁରି ନିଯୁକ୍ତି ଚାହୁଁଛନ୍ତି, ଆମ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପିଲାମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ମଧ୍ୟ କମେଣ୍ଟ ମାଧ୍ୟମରେ ନିଜର ମତ ଜଣାନ୍ତୁ, କେଉଁ କେଉଁ ଡିଷ୍ଟ୍ରିକ୍ଟର ପିଲାମାନେ ଜବ୍ ପାଇନାହାନ୍ତି ଆଉ କେଉଁ କେଉଁ କ୍ୱାଲିଫିକେସନର ପିଲାମାନେ ଚାହୁଁଛନ୍ତି ଜବ୍ କରିବା ପାଇଁ। ମୁଁ ନିଶ୍ଚୟ ସେମିତି କମେଣ୍ଟ ପାଇଲା ପରେ ସେଇ ପିଲାମାନଙ୍କ ପାଇଁ ନିଶ୍ଚୟ ମୁଁ ଭିଡ଼ିଓ ଆଣିବି, ଆପଣମାନଙ୍କୁ ଚେଷ୍ଟା କରିବି ଜବ୍ କରିବାରେ। ତ ମୁଁ ଆଜିକା ପାଇଁ ଭିଡ଼ିଓଟି ଏଠି ପିଲାମାନେ ସମାପ୍ତ କରୁଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଥାଏ, ଦୟାକରିକି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ପିଲାମାନେ। ଜୟ ଜଗନ୍ନାଥ ପିଲାମାନେ।